ରିମୋଟ ଯେତେବେଳେ ଥିଲା ସୋନିଆଙ୍କ ପାଖରେ, ମୁଁ ଲେଖିଥିଲି ଏ ମନମୋହନକୁ ପ୍ରଧାନ କରି ସୋନିଆ ବସିଲେ ରିମୋଟ ଧରି। ଆମ ମନମୋହନକୁ ପ୍ରଧାନ କରି ସୋନିଆ ବସିଲେ ରିମୋଟ ଧରି। ଆମ ମୁଖ୍ୟ ପଛେ ଥିଲେ ପ୍ୟାରୀ, ଆରେ ମୋ ମୁଖ୍ୟ ପଛେ ଥିଲେ ପ୍ୟାରୀ। ଆରେ 11 ବର୍ଷର ଧରମ ଭାଇକି ଦେଲ ତ ଖିଅର କରି। କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। ମୁଣ୍ଡେ ବାଳ ନାହିଁ ଖାଲି ଦୁର୍ବୁଦ୍ଧି, ମୁଣ୍ଡେ ବାଳ ନାହିଁ ଖାଲି ଦୁର୍ବୁଦ୍ଧି, ମୁଣ୍ଡେ ବାଳ ନାହିଁ ଖାଲି ଦୁର୍ବୁଦ୍ଧି। କଣ କହୁଛ? ପ୍ରମାଣ ଅଛି? ଜୋରଦାର ଗୋଟେ କରତାଳି ଦିଅନ୍ତୁ। ଏ ପବିତ୍ର ମାଟି, ଏ କ୍ଷେତ୍ରରେ ଏ ହଉଛି ଆମର କିଶୋର ଭାଇଙ୍କର। ଆଜି କିଶୋର ଭାଇ ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ଶୈଳ ଭାଇ ମ୍ୟାଡ଼ାମ ଅଛନ୍ତି, ଆଉ ଭାରି ଖୁସି ଲାଗୁଛି। ଯାହା ହଉ, ତାଙ୍କରି ପୀଠରେ ତାଙ୍କରି ସମ୍ପର୍କରେ ଆଲୋଚନା କରାଯାଉଛି। ଆଜି ଏ ପବିତ୍ର ମାଟିକୁ ଆଉ ଥରେ ପ୍ରଣାମ କରୁଛି। ଏଇ ସେ ପବିତ୍ର ପୀଠରେ, ଏଇ ସେ ସାମନ୍ତ କ୍ଷେତ୍ରରେ, ଏଇ ସେ ପବିତ୍ର ମାଟିରେ, ଏଇ ସେଇ ପବିତ୍ର କ୍ଷେତ୍ରରେ। ଆରେ ଏତେ ବଡ଼ ଗୋଟେ ଆୟୋଜନ ଦେଖି, ଆରେ ଏତେ ବଡ଼ ଗୋଟେ ଆୟୋଜନ ଦେଖି, ଆରେ ଆନନ୍ଦ ଲାଗୁଛି ସତରେ। ଏଇ ସେଇ ପବିତ୍ର ମାଟିରେ, ଏଇ ସେଇ ସାମନ୍ତ କ୍ଷେତ୍ରରେ। ଏ ସାମନ୍ତ ମାଟିକୁ ଆଉ ଥରେ ପ୍ରଣାମ କରୁଛୁ ଆମେ କବିମାନେ। ଯଦି ବ୍ୟଙ୍ଗ କବିତାର ଧାରା ସୃଷ୍ଟି ହେଇଥାଏ ଏଇ ଜ୍ଞାନ ଭାଇ ଆଉ କିଶୋର ଭାଇଙ୍କ ଯୋଗୁଁ। ଜୋରଦାର କରତାଳି ଦିଅନ୍ତୁ କିଶୋର ସାର୍ଙ୍କ ପାଇଁ। ଇଏ ହଉଛନ୍ତି ଆମର ଜ୍ଞାନ ହୋତା। ସବୁବେଳେ ଅଣ୍ଟା ପିଠି ମୁଣ୍ଡ ବ୍ୟଥା, ଯେତିକି ଉଭା ଏତିକି ପୋତା। ଆମର ଦୁର୍ଦାନ୍ତ କବି ହଉଛନ୍ତି ଶ୍ରୀଯୁକ୍ତ ଜ୍ଞାନ ହୋତା। ସେପଟେ ବସିଛନ୍ତି ବିଭୁ, ମୋ ଗୁଣମନ୍ତ ପୁଅ ବିଭୁ, ବାହା ବାହାରେ ମୋ ଗୁଣମନ୍ତ ପୁଅ ବିଭୁ। ଆରେ ମାର ଚେହେରା ହେଇଯିବ ମାରା, ମାର ଚେହେରା ହେଇଯିବ ମାରା, ତୁ ବୋତଲ ଚୁଚୁମୁଥା, ବାହା ବାହାରେ। ଜୋରଦାର କରତାଳି ଦିଅନ୍ତୁ। ଆମ ଗଣରେ ଅଛନ୍ତି ଆଉ ଜଣେ ସୁଶାନ୍ତ ସାହୁ, ଦୁର୍ବଳ କବି, ଦୁର୍ବଳରୁ ପେଲି ହେଉଛନ୍ତି, ତାଙ୍କ ପାଇଁ ତାଳି ଦେଇ ଦିଅନ୍ତୁ। ଆଉ ପାଖରେ ବସିଛନ୍ତି ଯିଏ ଆମକୁ ଡାକିଛନ୍ତି, ଅନ୍ୟତମ ଆମର ରବୀନ୍ଦ୍ର ରାଉତ, ଘରେ ଭାତ ନାହିଁ ପିଲା ବହୁତ। ଏମିତି ସବୁ ଦୁର୍ଦାନ୍ତିଆ ଅନଥେଡ଼ିଆ ଲୋକଙ୍କୁ ସବୁ ଆଣିକି ଆଇଛୁ ଏଠି କିଛି ଗୋଟେ ପହିଲ କହିବାକୁ ନାଇଁ ହୋ, ଆପଣମାନଙ୍କର ମନୋରଞ୍ଜନ କରିବାକୁ। ଜୋରଦାର କରତାଳି ଦିଅନ୍ତୁ। ଅତ୍ୟନ୍ତ ଜାଣନ୍ତୁ ଲୋକେ, ଏ ଖଣ୍ଡପଡ଼ା ରାଜମାଟି କମ୍ପୁଛି, ଏ ପାକିସ୍ତାନ ପର୍ଯ୍ୟନ୍ତ। ଜୋରଦାର ଗୋଟେ ତାଳି ମାରନ୍ତୁ। ଜନ୍ମେଜୟ ଭାଇ, ଜୋରଦାର ତାଳି ଦିଅନ୍ତୁ। ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି। ସୋରୁମରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଇଏ ଗିରିଜା ଶଙ୍କରଙ୍କ ମାଟି, ପଠାଣି ସାମନ୍ତଙ୍କ ମାଟି, କିଶୋର କଟାକ୍ଷଙ୍କ ମାଟି, ଇଏ ହେଉଛି ମହମ୍ମଦ ଭିକାରୀ ମହମ୍ମଦଙ୍କ ମାଟି, ଏଠି ଦାସ ବେଲୁରଙ୍କ ମାଟି। ଏ ମାଟିକୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଏ ଅଞ୍ଚଳ ପାଇଁ ଗୌରବ ଆଣିଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ମତାମତ କରୁଛୁ। ଥରେ ତରତର ହେଇକି ବାହାରିଛି, ମୋ ପୁଅ ଆସିକି ପହଞ୍ଚିଲା, କହିଲା, ବାପା, ଗୋଟେ ରଚନା ମତେ ଦବ। ମୁଁ କହିଲି, ହରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେ ବେଳକୁ କ'ଣ ମତେ କହୁଛୁ? କହିଲା, ଆମର ସାରେ ଅଛନ୍ତି ତ, ସେ କହିଦେଇଛନ୍ତି। କହିଲା, କ'ଣ କହିଛନ୍ତି ରେ? କହିଲା, ଆମ ସାରେ କହିଛନ୍ତି ପ୍ରିୟ ସାଙ୍ଗ ଉପରେ ରଚନା ପଡ଼ିବ। ମୁଁ କହିଲି, ଏଇଟା ଗୋଟେ ଭିଡ଼ ରଚନା ଲେଖିବୁ? ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ ପ୍ରକୃତ ସାଙ୍ଗ। ପୁଅ ରଖିଲା, ମୋ ମୁହଁକୁ ଅନେଇଲା। କହିଲେ, କ'ଣ ହେଲା କିରେ? କହିଲା, ତମେ ତ ଏକ୍ସପ୍ରେସ ଲୋକ, ଆଉ ବୋଲଗଡ଼ ଏକ୍ସପ୍ରେସ ଧାଡ଼ି ଦେଖିଲେ ମାଡ଼ି ଯାଉଛ। ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଁ ଘୋଷି ଦେଇକି ଯିବି। ମୁଁ ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି, ପୁଅ ଘୋଷି ଦେଇକି ଗଲା। ପରୀକ୍ଷା ସାରିକି ମୁଁ ଫେରିଲି, ପରୀକ୍ଷା ଦେଇକି ପୁଅ ଫେରିଲା, ଅଫିସ ସାରିକି ମୁଁ ଫେରିଲି। ପଚାରିଲି, ଆରେ ପୁଅ, କରିଦେଇଛୁ? କହିଲା, କରିଦେଇଥିଲି, ବୁଲେଇକି ପଡ଼ିଥିଲା। ନା, ବୁଲେଇକି ମାନେ? ନା, ତମେ କହିଥିଲ ପ୍ରିୟ ସାଙ୍ଗ, ତା କୋଶ୍ଚିନ୍ରେ ପଡ଼ିଯାଇଛି ପ୍ରିୟ ବାପା। କଣ କଲୁ ରେ ଚଣ୍ଡାଳ, ନା ଗାଁ ପକେଇଥବୁ? କହିଲା, ଆଉ କଣ, ତମେ ବୋଲଗଡ଼ ଏକ୍ସପ୍ରେସ ଧାଡ଼ି ଦେଖିଲେ ମାଡ଼ିଦିଅ, ତମ ପୁଅ ହେଇକି ଏଭଳିଆ ଭୁଲ କରିବି? ଢାକିନା ଗୋଟେ ଚଟକଣା ପକେଇଲି। ମୁଁ କହିଲି, ଚଣ୍ଡାଳ, କଣ ଲେଖିଛୁ କହ।
କହିଲା, ମୁଁ ଆଡଜଷ୍ଟ। କହିଲେ, ହରେ, କେମିତି କିରେ ସାଙ୍ଗଟାକୁ ବୋପାଠି ତୁ ଆଡଜଷ୍ଟ କଲୁ? କହିଲା, କ'ଣ ଲେଖିଛି ଦେଖୁନା। ମୁଁ କହିଲି, କ'ଣ ଲେଖିଛି? କହିଲା, ମୁଁ ଲେଖିଲି ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି, ବିପଦ ବେଳର ବାପା ହିଁ ପ୍ରକୃତ ବାପା। ଏ ଶୀତ ରାତିରେ ଆପଣମାନେ ଆମକୁ ବିପଦରେ ପକେଇ ମଜା ଦେଖୁଛନ୍ତି, ୟାଠୁ ଭଳି ଆନନ୍ଦର କଥା ମୋ ପାଇଁ କ'ଣ ଅଛି ଆଉ? ଏ ମୋ ପାଇଁ ନୁହଁ ହଉ, ଆମକୁ ଯିଏ ଡାକିଛନ୍ତି ତାଙ୍କ ପାଇଁ ଗୋଟେ ନଙ୍ଘା କରତାଳି ହଉ। ପୁଅକୁ ସାର୍ ପଚାରିଲେ, ଆରେ ସତ କହିଲୁ ପୁଅ, ବଡ଼ ହେଲେ ତୁ କ'ଣ ହବୁ? ମୋ ପୁଅ ସେ ଛାଡ଼ିବ, ମୁହଁ ପୋତି ତଳକୁ ବସିଲା। କହିଲା, ହରେ, ବୋପା ତ କେଡ଼େ କେଡ଼େ କଥା କହୁଛି ଟିଭିରେ, ତୁ କ'ଣ ଚାହୁଁଛୁ? କ'ଣ ହବୁ ବଡ଼ ହେଲେ କହ? ଠିଆ କଲେ ମୋ ପୁଅକୁ। କହିଲା, ଝିଅ ପିଲା କହିସାରିଲେ ମୁଁ କହିବି। କହିଲା, ଆମେ ଝିଅ। କହିଲା, ମୁଁ ଡାକ୍ତର ହେବି। ଆଉ ଜଣେ କହିଲା ଇଞ୍ଜିନିୟର ହେବି। ଜଣେ କହିଲା ମାଷ୍ଟର ହେବି। ଜଣେ କହିଲା ମୁଁ ବୀର ସୈନିକ ହେଇକି ଦେଶକୁ ଜଗିବି। ମୋ ପୁଅକୁ ଠିଆ କଲେ, ତୁ କହ। କହିଲା, ଝିଅ ପିଲା ଏଯାଏଁ କହିନାହାନ୍ତି। ତୋର ଠାଇକିନା ଚଟକଣି ଦେବି ଯେ ତୋ ଭବିଷ୍ୟତ ତୁ ଗଢ଼ିବୁ ନା ଝିଅ ପିଲା ଗଢ଼ିବେ? କହିଲା, କହିଲି ପୁରା, ଝିଅ ପିଲା କହିସାରିଲେ କହିବି। କହିଲା, କେଡ଼େ ଜିଦିଆ ପିଲାଟା ଗୋ। କହିଲା, ମା ଠିଆ ହେଲୁ, ଠିଆ ହେଲୁ। ସୀତା ବୋଲି ଗୋଟେ ଝିଅ ଠିଆ ହେଇ ପଡ଼ିଲା। କହିଲା, ଆରେ ମା ସୀତା, କହିଲୁ କହିଲୁ, ତୁ ବଡ଼ ହେଲେ କ'ଣ ହବୁ? ସିଏ କହିଲା, ମୁଁ ମାଙ୍କ ପାଦ ଛୁଇଁ ଶପଥ କରିଛି, ବଡ଼ ହେଲେ ଭଲ ମା କିଏ ହେବି। ସାର୍ କହିଲେ, ଧନ୍ୟବାଦ, 10 ଟଙ୍କା ଧ, ଆଜି ଖାଇବୁ ବଜାରରୁ ଫାଷ୍ଟଫୁଡ। ତାକୁ ଖୁସି ହେଇକି ଛାଡ଼ିଦେଲେ। କହିଲେ, ଠିକ ଅଛି, ତୁ ବସ୍। ମୋ ପୁଅକୁ କହିଲେ, ଏଥର ତୁ କହ। କହିଲା, ସିଏ କ'ଣ କହିଲା? କହିଲା, ଆରେ ଚଣ୍ଡାଳ, ସ୍କୁଲ ଯାକ ପିଲା ସମସ୍ତେ ଶୁଣିପାରିଲେ, ତୁ ଜାଣିପାରିଲୁ? କହିଲା, କ'ଣ କହିଲା କହୁନାହାନ୍ତି? କହିଲା, କହିଲା ପରା, ସେ ମାଙ୍କ ପାଦ ଛୁଇଁ ଶପଥ କରିଛି, ବଡ଼ ହେଲେ ଭଲ ମାଟି ହବ। ତୁ କଣ ହବୁ? କହିଲା, ସୀତା ଯୋଉ ପିଲାର ମା ହବ, ମୁଁ ତା ବାପା। ଢାଇ ଢାଇ ଚାରି ଚଟକଣି ପକେଇଲି। ତା ବୋଉ ବି ଦିଖୁନ୍ଦା ପକେଇଲା। କହିଲା, ହରେ, ବାପାର କେତେ ନାଁ ପଡୁଛି, ତୁ ଏଇଆ କରୁଛୁ। କଣ ବଡ଼ ହେଲେ ସତ କହ, କଣ ହବୁ? କହିଲା, ନାଇଁ ଲୋ ବୋଉ, ସତ କହୁଛି, ମୁଁ ଉଡ଼ାଜାହାଜ ଚଲେଇବି। ଆଉ ଗୋଟେ ଜାବଡ଼ା ପକେଇଲି। ମୁଁ କହିଲି, ବୋପା ଭଳିଆ ସଜନା ଛୁଇଁ ଚେହେରା କରିଛି, ସିଏ ଠିକରେ ଯାଇପାରୁନି, ତୁ ସାଇକେଲଟା ନେଉଛୁ, ତା ଦେହରେ ବାଡ଼େଇ ଦଉଛୁ, ତୋ ଚେହେରା କୋଉଥିରେ ପୁଅ ଉଡ଼ାଜାହାଜ ଚଲେଇବୁ? ଉଡ଼ାଜାହାଜ ତୁ କଣ ବୋପା ତୋର ବସିଲେ ହେଁ? କହିଲା, ଦେଖୁଛୁ ବୋଉ, ବାପା କେମିତି ମତେ ହତୋତ୍ସାହ କରୁଛନ୍ତି। ସତ କହୁଥିଲ ବୋଉ, ତୋ ପାଦ ଛୁଇଁକିରି ମୁଁ ଉଡ଼ାଜାହାଜ ଚଲେଇବି। କହିଲା, ସତ କହୁଛୁ, ଉଡ଼ାଜାହାଜ ଚଲେଇବୁ? କହିଲା, ହଇରେ ପୁଅ, ଉଡ଼ାଜାହାଜ ଚଲେଇବୁ ତାହେଲେ କ'ଣ କରିବୁ? କହିଲା, ବୋଉଲୋ, ପାଠ ସାଠ ପଢ଼ିକିରି ମୁଁ ବମ୍ବେ ସୁରଟ ପଳେଇବି। କହିଲା, ହଁ ମା, ଏଠି ସୂତା କଳରେ କାମ କରୁଛୁ କି କୋଉ ଫ୍ୟାକ୍ଟ୍ରିରେ ଅଛୁ, କ'ଣ କରୁଛୁ କି ଜାଣୁଛୁ? ତୁ ତ କହିବୁ ମୁଁ ଉଡ଼ାଜାହାଜ ଚଲାଉଛି, ମୋତେ ଦେଖାଯିବ ଆଉ। କହିଲା, କାହିଁକି? ଆକାଶ ମାର୍ଗରେ ଉଡ଼ାଜାହାଜ ଗଲା ମୁହଁ ନାହିଁ କି? କହିଲା, ହଇରେ ପୁଅ, ମତେ ତୁ ଭୂତିଆ ମାରିବାକୁ କହିଛୁ? ହରେ, ଆକାଶ ମାର୍ଗରେ ତ ଉଡ଼ାଜାହାଜ, ମୁଁ ତ ଥିବି ତଳେ, ମୁଁ କାହିଁ ଜାଣିବି ନା ତୁ ଚଲଉଛୁ? କହିଲା, କାହିଁକି? ଆମ ଗାଁ ମୁଣ୍ଡ ଗଲାବେଳେ ମୁଁ ଗୋଟେ ସାମ୍ପୁଲ ପକେଇବି ନାହିଁ କି? କହିଲା, ପୁଅ କ'ଣ ପକେଇବୁ ରେ? କହିଲା, ବୋଉଲୋ, ଯେତେବେଳେ ବୁଲି ବୁଲି ଆସିବି, ଖଣ୍ଡପଡ଼ା ମାଟି ରାଜବାଟି ଦେଖାଯିବ, ହେଇ ପଡ଼ିଆରେ ନୁହଁ, ଆକାଶ ମାର୍ଗରେ ଥିବି ଥିବି ବମ୍ ଟିକେ ପକେଇଦେବି। ଯେତେବେଳେ ଢୋକିରି ଫୁଟିବ, ଜାଣିବ ନା ମୁଁ ପଠେଇଛି। ଏରା ବମ୍ ଫୁଟିଲେ କି ତାଳ ଫଟକା ମୁଁ ଜାଣିନି, ଜୋରଦାର ଗୋଟେ କରତାଳି ଦେଇ ଦିଅନ୍ତୁ। ଏବେ ସ୍କୁଲକୁ ଯାଉଥିଲା ପିଲାଟିଏ, ପିନ୍ଧିଥିଲା ହାଫ ପ୍ୟାଣ୍ଟ। ସ୍କୁଲକୁ ଯାଉଥିଲା ପିଲାଟିଏ, ପିନ୍ଧିଥିଲା ହାଫ ପ୍ୟାଣ୍ଟଟିଏ। ତାକୁ ପଚାରିଲି, ହରେ ଜ୍ଞାନ, ବେ କହିଲୁ କହିଲୁ, ଆରେ ଆଜି କ'ଣ କିରେ ହାଫ ପିନ୍ଧୁ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲେ, ଆଜି କ'ଣ କିରେ ହାଫ ପିନ୍ଧୁ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲା, ସୋମବାରରୁ ଶୁକ୍ରବାର ଫୁଲ ପଡ଼ା, ତେଣୁ ଫୁଲ ପ୍ୟାଣ୍ଟ। ଆଜି ଶନିବାର ହାଫ ଛୁଟି, ତେଣୁ ହାଫ ପ୍ୟାଣ୍ଟ। କହିଲି, ତାହେଲେ ରବିବାରେ? କହିଲି, ତାହେଲେ ରବିବାରେ ହରେ କୁଆଡ଼େ ନ ଯାଇକି ତ ରହୁଥିବୁ ଘରେ। କହିଲା, ଯିବିନି କାହିଁକି କିରେ, ମୁଁ ଘରେ କ'ଣ ବସିବି ଛୁଟି ଦିନଟାରେ? କହିଲି, ରବିବାର ଦିନ ପଛେ ଯା ତୁ ଯୁଆଡ଼େ, ସେ ଦିନଟା ଆସିବୁନି ଆମ ଘର ଆଡ଼େ, ସେ ଦିନଟା ଆସିବୁନି ଆମ ଘର ଆଡ଼େ। ଛୋଟ ଦିନୁ ଏଡ଼େ ବଦମାସ, ତାଙ୍କ କଥା କ'ଣ କହିବି ଆଉ? ଆମ ଦୁର୍ଦ୍ଦାନ୍ତ କବି ଜ୍ଞାନ ଭାଇଙ୍କ ଛଡ଼ା କିଏ ହବ ଆଉ? ଜ୍ଞାନ ତାଙ୍କ ପାଇଁ ଜୋରଦାର ଗୋଟେ